ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ କେମିତି ଆପଣ ନିଜ ରିଏଲମି ଫୋନ୍ ଦ୍ୱାରା ଅନେକ ପ୍ରକାର ସେଟିଂ କରିପାରିବେ। ତ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂତନ ଆସିଛନ୍ତି, ମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଅପଲୋଡ଼ କରି ଭିଡ଼ିଓ, ଆପଣଙ୍କର ନୋଟିଫିକେସନ୍କୁ ପଡ଼ିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ରିଏଲମି ଫୋନ୍ର ସେଟିଂକୁ ପଡ଼ିବା। ସେଟିଂରେ ପଡ଼ିକି ଆପଣ ଦେଖିବେ ଯେ କନଭିନିଏନ୍ସ ଟୁଲ୍ସ ନାମକ ଗୋଟିଏ ଅପସନ୍ ଥିବ, ତ ତାକୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ଗେଷ୍ଟର ଆଣ୍ଡ ମୋସନ୍ର ଅପସନ୍ ଆସିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ ଅଫ୍ ଗେଷ୍ଟର, ତାକୁ କ୍ଲିକ୍ କରିବେ ଏଠି ଉପରେ। ତ ତାକୁ ଯଦି ଅନ୍ ନଥିବ, ଅନ୍ କରିଦେବ। ତ ଅନ୍ କଲା ପରେ ଏଠି ଆପଣଙ୍କର ବହୁତ ପ୍ରକାର ସେଟିଂ ରହିଥିବ, ଯେମିତି double tap to turn on screen, zero draw to camera। ତ ସେମିତି ବହୁତ ପ୍ରକାର ଟ୍ରିକ୍ ଅଛି। ତ ଆପଣଙ୍କୁ କହିଦେଉଛି ଯେ double tap to turn on screen, ଯଦି ଆପଣ ଏଟାକୁ ଅନ୍ କରିଥିବେ, ତ ଆପଣଙ୍କର ଯେତେବେଳେ ଫୋନ୍ ଅଫ୍ ଥିବ, ସେତେବେଳେ ଡବଲ୍ ଟ୍ୟାପ୍ କରିବେ, ଆପଣଙ୍କର ଫୋନ୍ ଅନ୍ ହେଇଯିବ। ଦେଖନ୍ତୁ, ମୁଁ କରୁଛି, ତ ଅନ୍ ହେଇଗଲା। ତ ଆପଣ ଏମିତି କରିପାରିବେ। ତ ଆଉ ଗୋଟେ ଟ୍ରିକ୍ ହେଉଛି ଯେ ଜିରୋ ଯଦି ଡ୍ର କରିବେ, ଅଫ୍ ହେଇଥିବା ସମୟରେ ଆପଣଙ୍କର ମୋବାଇଲ ମାନେ ସ୍କ୍ରିନ୍ଟା, ସେତେବେଳେ ଓ ଡ୍ର କରିଦେବେ, ତ ଆପଣଙ୍କର କ୍ୟାମେରା ଖୋଲିଯିବ। ତ ଏମିତି ଆପଣ ବହୁତ ପ୍ରକାର ଟ୍ରିକ୍ କରିପାରିବେ। ତ ଆଉ ଗୋଟେ ହେଉଛି, ଏଠି ଦେଖନ୍ତୁ, ତ draw V to flash light on ହେବ। ତ ଡ୍ର ଭି କରିଦେବେ, ସେତେବେଳେ ଫ୍ଲାସ୍ ଲାଇଟ୍ ଅନ୍। ଆଉ ମ୍ୟୁଜିକ୍ କଣ୍ଟ୍ରୋଲ୍, ସେଟା ବି ଆପଣଙ୍କୁ ଦେଖାଇ ଦେଉଛି କେମିତି କରିବେ। ତ ମୁଁ ଅନ୍ କଲି, ତ ମ୍ୟୁଜିକ୍ ଗୋଟେ ମୁଁ ଚଲେଇବି ଏବେ। ତ ମ୍ୟୁଜିକ୍ ଗୋଟେ ଚଲାଉଛି, ତ ମ୍ୟୁଜିକ୍ ଚାଲିଛି। ଏବେ ଅଫ୍ କରୁଛି ସ୍କ୍ରିନ୍। ତ ଏଠି ଦୁଇ ଆଙ୍ଗୁଳିରେ ମୁଁ ଇଏ କରିଦେଉଛି। ତ ଦେଖନ୍ତୁ, ଅଫ୍ ହୋଇଗଲା, ମାନେ ପଜ୍ ହେଇଗଲା। ତ ଏବେ ପ୍ଲେ କରିବା କେମିତି? ତ ଏମିତି କରିଦେବା, ଆଉ ଥରେ ସେମିତି କରିଦେବା। ଦେଖନ୍ତୁ, ଦୁଇ ଆଙ୍ଗୁଳିରେ ଏକା ସାଙ୍ଗରେ ତାକୁ ଘାଇ ପରି, ମାନେ ଗାର ପରି ଟାଣିଦେବା। ତ ସେମିତି କଲା ପରେ ଆପଣଙ୍କର ମ୍ୟୁଜିକ୍ ଇଏ ହେଇଯିବ। ତ ଏବେ ଏ ସେଟିଂଟିକୁ ଆପଣ ଜାଣିପାରିଲେ। ତ ଆହୁରି ଗୋଟେ ସେଟିଂ, ତ ଏ ସେଟିଂ ତ ଜାଣିପାରିଲେ। ସୋ ଫ୍ରେଣ୍ଡ, ସେକେଣ୍ଡ ନମ୍ବରର ଟ୍ରିକ୍ଟା ହେଉଛି, ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କର ଅପସନ୍ରେ ଆସିବ ଏଇ ଅପସନ୍ଟା, ମାନେ କନଫିଡେନ୍ସ ଟୁଲ୍ସ। ତ ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଗେଷ୍ଟର ମୋସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖୁଛି ଏଇ ଦୁଇଟି। ତ ଏଠି ଏହାର କାମ କ'ଣ ମୁଁ କହିଦେଉଛି ଯେ raise to turn on screen। ତ ଯେତେବେଳେ ଆପଣମାନେ ଏଟା ଅନ୍ କରିବେ, ଯେତେବେଳେ ଆପଣଙ୍କର ପକେଟରେ ଥିବ ବା ଯେଠି ରଖିଦେଇଥିବ ମୋବାଇଲଟାକୁ, ତ ସେତେବେଳେ ସ୍କ୍ରିନ୍ ଅଫ୍ ହେଇଥିବ। ତ ସେତେବେଳେ ଉଠେଇବେ ଯେତେବେଳେ ମୋବାଇଲଟାକୁ ହାତକୁ, ସେତେବେଳେ ଅଟୋମେଟିକାଲି ଆପଣଙ୍କର ସ୍କ୍ରିନ୍ଟାକୁ ଅନ୍ ହେଇଯିବ। ତ ଏଇଟାର କାମ ହେଉଛି ଏଇଟା। ତ ଏଇଟା ତ ଜାଣିଲେ। ତ ସେକେଣ୍ଡଟା ହେଉଛି ଥ୍ରୀ ଫିଙ୍ଗର ସ୍କ୍ରିନ୍ ସୁଟ୍, ମାନେ ଆପଣ ଯଦି ସ୍କ୍ରିନ୍ ଉପରେ ତିନୋଟି ଆଙ୍ଗୁଳିରେ ଏକା ସାଙ୍ଗରେ ଗାର ଟାଣିଲା ପରି କରିବେ, ତ ତାହା ସ୍କ୍ରିନ୍ ସୁଟ୍ ହେଇଯିବ। ତ ଦେଖିବେ, ଗୋଟେ ମୁଁ ଦେଖିଦେଉଛି। ତ ଅନ୍ କଲି ମୁଁ, ତ ଏଠି ତିନୋଟି ଆଙ୍ଗୁଳି ମୁଁ ଏକା ସାଙ୍ଗରେ ଟାଣିଲି, ତ ଦେଖନ୍ତୁ, ସ୍କ୍ରିନ୍ ସୁଟ୍ ହେଇଗଲା। ତ ଏଠି ଆପଣ ବହୁତ ପ୍ରକାର କଷ୍ଟମାଇଜ୍ କରିପାରିବେ। ତ ଏମିତି କାଟିପାରିବେ। ତ ଦେଖନ୍ତୁ, ଏମିତି କରିପାରିବେ। ତ ଆଉ ଗୋଟେ ଟ୍ରିକ୍ ଟିକେ କହିବାକୁ ଯାଉଛି, ଖତରନାକ ଟ୍ରିକ୍। ମାନେ ଆପଣ ଖତରନାକ ଟ୍ରିକ୍ କହିବେ ନା, ମୁଁ କହିବି ଏଟା ଖତରନାକ ଟ୍ରିକ୍, ଏଟା କେହି ଜାଣିନଥିବେ। ତ ଏଇ ଟ୍ରିକ୍ଟା ହେଉଛି ଆପଣଙ୍କର ଫୋନ୍ର ଆଡ଼ିସନାଲ୍ ସେଟିଂକୁ ଯିବେ। ଏଠି ଆଡ଼ିସନାଲ୍ ସେଟିଂ ଦେଇଛି, ତ ତାକୁ କ୍ଲିକ୍ କଲା ପରେ ଆପଣ ଆକ୍ସେସିବିଲିଟିର କ୍ଲିକ୍ କରିବେ। ଆକ୍ସେସିବିଲିଟିରେ କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାଗ୍ନିଫିକେସନ୍ ଗୋଟିଏ ଅପସନ୍ ମିଳିବ। ଦେଖନ୍ତୁ ଏଇଠି ତ ଅଫ୍ ଅଛି ମୋର, ମୁଁ ଅନ୍ କରିବି ଏବେ। ତ ମ୍ୟାଜିକ୍ ଦେଖିବେ। ତ ଦେଖ କେମିତି ଜୁମ୍ ହେଇଗଲା। ତ ଆପଣ ଯେତେବେଳେ ବି ଚାହିଁବେ ଜୁମ୍ କରିପାରିବେ। ତ ମୁଁ ତାକୁ ଅଫ୍ କରିଦେଉଛି। ଆପଣ କେମିତି ଅଫ୍ କରିବେ? ଏଠି ପୁଣି ସେଠି ଇଏ କରି ଅଫ୍ କରିଦେବେ। ତ ଏମିତି ଆପଣ ଏଇଟା ବି କରିପାରିବେ। ଏଇଟା ହେଉଛି ବହୁତ ଭଲ ଟ୍ରିକ୍। ତ ଆପଣ ଏଇଟା ବହୁତ ୟୁଜ୍ କରିପାରିବେ। ତ ୟୁଜ୍ କରିବା ପାଇଁ ଆପଣଙ୍କୁ ସେଟିଂକୁ ଯିବାକୁ ହେବ। ସେଟିଂକୁ ଗଲା ପରେ ଆପଣଙ୍କୁ ଏଠି ଅପସନ୍ ଦେଖେଇବ। ତ ଦେଖନ୍ତୁ, ଏଠି ଏଇ ଅପସନ୍ରେ କ୍ଲିକ୍ କରିବେ, ମାନେ କନସାଇଡେନ୍ସ ଟୁଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏସ୍ଏସ୍ ବଲ୍ ଦେଖେଇଦେବ। ଏସ୍ଏସ୍ ବଲ୍ର ଅପସନ୍ ଦେଖେଇବ। ତାକୁ କ୍ଲିକ୍ କଲା ପରେ ଆପଣ ଏଠି ଏନାବଲ୍ ନଥିବ ଯଦି ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଆପଣଙ୍କ ଏଠି ବହୁତ ପ୍ରକାର ଅପସନ୍ ଦେଖିବାକୁ ମିଳିବ। ତ ମୁଁ ଗୋଟେ ଇଏ କରୁଛି। ଦେଖ, ଏଠି ଟେପ୍ ଦେଖେଇଛି। ତ ଟେପ୍ରେ ଆପଣ ଏଠି ଏଟା ଟେପ୍ ଯଦି ଥରେ ଏଠି ଏଇ ବଲ୍ରେ ଥରେ ଟେପ୍ କରିବେ ତ ବ୍ୟାକ୍ ହେବ। ତ ଦେଖନ୍ତୁ, ବ୍ୟାକ୍ ହେଲା। ତ ସେମିତି ଏଠି ଡବଲ୍ ଟ୍ୟାପ୍ କରିବେ ଯଦି ଏଠି ନୋଟିଫିକେସନ୍ ବାର୍ ଆସିବ। ତ ଡବଲ୍ ଟ୍ୟାପ୍ କରିବେ, ନୋଟିଫିକେସନ୍ ବାର୍ ଆସିଲା। ତ ସେମିତି touch to hold, touch to hold କରିଦେବେ, ଲକ୍ ସ୍କ୍ରିନ୍ ହେଇଯିବ। ତ ବହୁତ ପ୍ରକାର ଏଠି କଷ୍ଟମାଇଜ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ପ୍ରକାର ଦେଇଛି, ଏଇସବୁ କରିପାରିବେ। ତାପରେ ଟେପ୍ ଟୁ ମେନୁ, ଯଦି ଏଇଟାରେ କ୍ଲିକ୍ କରିବେ ତ ଏମିତି ବି ଅପସନ୍ ଆସିପାରେ। ତ ଆପଣଙ୍କୁ ଏଠି ଏମିତି କରିଦେବେ। ତ ଦେଖନ୍ତୁ, ଏଠି କେତେ କୁଲ୍ ଟ୍ରିକ୍ ଅଛି, ଯିଏ ବି ଦେଖିବ ତ ବହୁତ ଇଏ ଦେଖିବ। ତ ଏଇଟା ତ ହେଲା ଥାର୍ଡ଼ ଟ୍ରିକ୍। ଆଉ ୟାକୁ ଛୋଟ ବା ବଡ଼ କରିପାରିବେ ଆପଣ। ଏଠି ତଳେ ଯାଇକି ଦେଖନ୍ତୁ, ଦେଖାଗଲା ଏବଂ ଏମିତି ହେଇଗଲା। ତ ଆପଣ ବି ଏମିତି ବି କରିପାରିବେ। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ଟ୍ରିକ୍ଟିକୁ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। 5 ନମ୍ବରର ଟ୍ରିକ୍ଟା ହେଉଛି, ଗୋଟେ ସାଙ୍ଗରେ ଆପଣ ଦୁଇଟି ଆପ୍ଲିକେସନକୁ ଚଲେଇ ପାରିବେ। ତ କେମିତି ଚଲେଇ ପାରିବେ ମୁଁ ଦେଖିଦେଉଛି। ତ ଯଦି ଆପଣ ମାନି ନିଅନ୍ତୁ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ୟୁଟ୍ୟୁବକୁ ଯାଉଛି। ୟୁଟ୍ୟୁବକୁ ଯାଇକି ଗୋଟିଏ ଭିଡ଼ିଓ ଚଲେଇବି ଏବେ। ତ ଏଠି ଭିଡ଼ିଓ ଚାଲିବାକୁ, ହଁ, ଚାଲିଛି ଭିଡ଼ିଓ। ତ ଏଠି ଆପଣ କ'ଣ କରିବେ? ତ ଆପଣଙ୍କର ଏଇ ବଟନ୍ଟାକୁ ଏଠି ଇଏ କି ରଖିବେ, ଟଚ୍ କରି ରଖିବେ 5-6 ସେକେଣ୍ଡ, ମାନେ ଯେତେ ପର୍ଯ୍ୟନ୍ତ ଏମିତି ହେଇନାହିଁ। ଦେଖନ୍ତୁ, ଏମିତି ହେଇନାହିଁ, ସ୍ପ୍ଲିଟ୍ ସ୍କ୍ରିନ୍ ଯାହାକୁ କୁହାଯାଉଛି। ତ ଆପଣ ଏମିତି କରିପାରିବେ। ତ ଯଦି ଏମିତି କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଇଏ କରନ୍ତୁ, ଏଇଠି କ୍ଲିକ୍ କରିଦେବେ ଆପଣ, ତ ସେଠି ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ ଆପ୍ଲିକେସନ୍ ବି ସେଠି ରନ୍ କରିପାରିବେ ଆପଣ। ତ ଏଠି ଆପଣ ଫେସବୁକ୍କୁ ବି ଚଲେଇ ପାରିବେ, ସବୁ ପ୍ରକାର ହ୍ୱାଟ୍ସଅପ୍ ବି ଚଲେଇ ପାରିବେ। ତ ଦେଖନ୍ତୁ, ହ୍ୱାଟ୍ସଅପ୍ ବି ଚାଲୁଛି। ତ ଫେସବୁକ୍ ଏମିତି ଆପଣ ଯେଉଁ ସବୁ ପ୍ରକାର ଆପ୍ଲିକେସନ୍ ଏଠି ରନ୍ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଟେକ୍ନିକାଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ବନ୍ଧୁମାନେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ରହୁଛି, ଜୟ ଜଗନ୍ନାଥ।